ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଠାକୁର ବିଶି, ଏକ ନିମ୍ନମାନର କବି। ମୁଁ ଅନେକ କବିତା ଲେଖିଛି, କିନ୍ତୁ କେବେ ତାହାର ପ୍ରକାଶ କରିନି। ଜାଣିନି ମୋ କବିତା ଆପଣମାନଙ୍କୁ କେମିତି ଲାଗିବ, ଆପଣମାନଙ୍କ ହୃଦୟ ଛୁଇଁବ ନା ଛୁଇଁବନି, ସେ କଥା ମୁଁ କହିପାରିବିନି। କିନ୍ତୁ କବିତା ବହୁତ ଲେଖିଛି, ହେଲେ ତାହାର ପ୍ରକାଶ କରିପାରୁନାହିଁ। କିନ୍ତୁ ଏହି କବିତା ଆପଣମାନଙ୍କ ମନକୁ ଛୁଇଁଲା ପରି କବିତାଟି ଆବୃତ କରିବି, ଯାହାର ଶୀର୍ଷକ ହେଲା ଡିବ୍ରି। ଏହି ଶବ୍ଦ ଆମ ପଶ୍ଚିମ ଓଡ଼ିଶାର ବହୁତ ଚର୍ଚ୍ଚିତ ଶବ୍ଦ, ଯାହାକୁ ଆମେ ବଇଠା ବା ଚିମ୍ନି ମଧ୍ୟ କହୁ। ଯେତେବେଳେ ଘରେ ଆଲୁଅ ନଥିଲା, ସେତେବେଳେ ପୁରାତନର ଲୋକମାନେ ପାଠ ପଢ଼ି ନିଜକୁ ଏକ ବେଶ ପରିଚୟ ପ୍ରଦାନ କରୁଥିଲେ ଓ ସେହିପରି ଡିବ୍ରି ଯେମିତି ଗୋଟିଏ ଅନ୍ଧକାରକୁ ଲୁପ୍ତ କରି ଉଜାଲା ଦେଇଥାଏ, ସେହିପରି ଛୁଆଁ ଅଛୁଆଁ କୁସଂସ୍କାରକୁ ମଧ୍ୟ ଲୁପ୍ତ କରି ଡକ୍ଟର ବି.ଆର୍. ଆମ୍ବେଦକର ଏକ ନୂଆ ଆଲୁଅ ଦେଇଥିଲେ। ତେବେ ଏହି କଥାକୁ ମୁଁ ଗୋଟିଏ କବିତା ମାଧ୍ୟମରେ ପ୍ରକାଶ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। କବିତାର ଶୀର୍ଷକ ଡିବ୍ରି। ଜାଲିଛି ଜାଲିଛି ମୁହିଁ ଡିବ୍ରିର ଆଲୁଅ, ଜଳିବାକୁ ହେଇ ତେଜିଆନ। ଡିବ୍ରି ପରି ଉଠିବି, ହସିବି, କରିବି ଆଲୁଅ, ସାଜିତା ନିଆର ମହାନ। ସୱାଇ ଦେଇଛ ତମେ ମୋ ସମାଜକୁ ଜାତପାତ ବର୍ଣ୍ଣର ବଳେ। ସୱାଇ ଦେଇଛ ତମେ ମୋ ସମାଜକୁ ଜାତପାତ ବର୍ଣ୍ଣର ବଳେ। କରିଦେଲ କେଡ଼େ ଅଛୁଆଁ ନିଶାକ୍ତ ସମାଜ, ଜାଳିଦେଲ ତମେ ମଣିଷ ପଣିଆ ନିଜ ମନ୍ତ୍ରତନ୍ତ୍ର କୁସଂସ୍କାର ତଳେ। ସହୁଥିଲା କେଡ଼େ ଭୀମ ଅତ୍ୟାଚାରୀ, କ୍ରୂର ନିର୍ଯାତନାର ସଂହାରୀ। ସହୁଥିଲା କେଡ଼େ ଭୀମ ଅତ୍ୟାଚାରୀ, କ୍ରୂର ନିର୍ଯାତନାର ସଂହାରୀ। ଅବହେଳିତ, ଦଳିତ, ନିଷ୍ପେଷିତ, ନିଃସହାୟ ମଣିଷ, ଭୁଲ ସତ୍ ମିଛ ମାୟା ନଥିଲା ଅବଶୋଷ। କରୁଛୁ କିବା ତାକୁ ଏତେ ଅତ୍ୟାଚାର, କିଛି ନାହିଁ ଶବ୍ଦ ବୋଲି କରିବାକୁ ପ୍ରମାଣ। କିଛି ନାହିଁ ଶବ୍ଦ ବୋଲି କରିବାକୁ ପ୍ରମାଣ। କରୁଛୁ କରୁଛୁ ଏତେ ତୁ ତାକୁ କାହିଁ ପ୍ରତାରଣା। ଦେଖିବୁ ଦେଖିବୁରେ ଅନ୍ଧକାରର ମଣିଷ, କରିବି ଯେବେ ଡିବ୍ରିର ଆଲୁଅରେ ମୋ ଶୋଇଲା ସମାଜକୁ ଜାଗ୍ରତ, ମୋ ଶୋଇଲା ସମାଜକୁ କରିବି ଜାଗ୍ରତ, ମୋ କଲମ କାଗଜରେ କରିବି ଜାଗ୍ରତ। ଦେଖିବ ଦେଖିବ ଏ ଦୁନିଆ ଅନ୍ଧକାର ମଣିଷ, ମୋ ଶୋଇଲା ସମାଜକୁ କରିବି ଜାଗ୍ରତ।